ସେଠି କିଏ ଗୋଟେ ଶୋଇଛି।
ଆଉ କିଏ?
ନାଇଁ ବା, ଆଉ କିଏ ଗୋଟେ ଶୋଇଛି, ଦେଖିବୁ ଯା।
ଆଉ କିଏ?
ମନୋଜ ବାବୁ, ତୁଷାର ବାବୁ କଣ ଏଇଠି ରାତିରେ ଶୋଇଥିଲେ? ସେ ତ କେବେ ଶୁଅନ୍ତିନି।
ସେ କେତେବେଳେ ଆସେ?
ନାଇଁ, ମୁଁ ତ ଜାଣିନି, ସକାଳୁ ଉଠିକି ଦେଖିଲି।
ତୁଷାର ଭାଇ କାଲି ରାତିରେ ଆସି ଏଠି ଶୋଇଛନ୍ତି।
ତମେ ତାକୁ ଶୀଘ୍ର ଉଠାଅ ପ୍ରୀତମ, ଶୀଘ୍ର ଉଠାଅ। ଯେକୌଣସି ମୁହୂର୍ତ୍ତରେ ଏଠିକି ପୋଲିସ ଆସିବ।
ପୋଲିସ?
ହଁ।
କଣ ତୁଷାର ବାବୁ କୋଉଠି ଗଣ୍ଡଗୋଳ କରିଛନ୍ତି ନା କଣ?
କି ଆଶ୍ଚର୍ଯ୍ୟ ରକମର ପିଲା! କାଲି ରାତିରେ ଜଣକୁ ହାଣିଦେଇ ଏଠି ଆସି ଶାନ୍ତିରେ ଶୋଇଯାଇଛି।
କାହାକୁ ହାଣିଛନ୍ତି ବାବୁ?
ତା ବାପା।
ବାବୁ, ଏବେ ତ କଥାଟା ଗଣ୍ଡଗୋଳିଆ ହେଇଛି। ଆପଣ ଟିକେ ଜାଗ୍ରତ ରୁହନ୍ତୁ ବାବୁ। ଆଚ୍ଛା, ପ୍ରଦୀପ ବାବୁ ଘର ଗଲେଣି?
ସେ ହସ୍ପିଟାଲ ଯାଇଛି, ବୁଝାବୁଝି କରି ଆସିବ। ତମେ ଶୀଘ୍ର ତୁଷାରକୁ ଉଠାଅ, ଶୀଘ୍ର ଉଠାଅ।
ହଁ, କାହିଁ କରୁଛୁ?
ବହୁତ ଶାନ୍ତି ଲାଗୁଛି ଭାଇ। ୟା ପରେ କଣ ହବ ଭାବିଛୁ? କଣ ହବ? ୟା ପରେ ବଳକା ଜୀବନଟା ମୁଁ ଜେଲରେ ପାରେଇବି। ହେଲେ ବାପାଟାକୁ ନ ମାରି ପାରିଥିଲେ ମୁଁ ମଲା ପରେ ମୋ ଜୀବନ ଶାନ୍ତି ଲାଗୁନଥିଲା। ରବି, କଣ ହେଲା? Thank God, Tushar ମରିନାହାନ୍ତି। ମରିଯିବ।
ବାପାଟାକୁ 500 ଚୋଟ ମାରିଲା ପରେ ବି ବାପାଟା ମଲାନି।
ଏଇଟାକୁ ନେଇକି କମାର ହବ। କୌଣସି ମୁହୂର୍ତ୍ତରେ ପୋଲିସ ଆସିପାରେ।
ପୋଲିସ? ମତେ ଡର ଲାଗୁଛି।
ଆରେ, ତୋତେ କାହିଁକି ଡର ଲାଗୁଛି? ଆମେ ପରା ଅଛୁ। ତୁ କହିଦେବୁ ମୁଁ କିଛି ଜାଣିନି। ବାରମ୍ବାର ମନା କରିବା ସତ୍ତ୍ୱେ କାମ କରିବା।
ବାପାଟା ଘଟଣାକୁ ତାଙ୍କ ହାତ କେମିତି ଗଲା ଯେ?
ତାକୁ ତ ଜୀବନ ସାରା ହେଲେ ସେ କଳଙ୍କର ବୋଝ ବୋହିବାକୁ ପଡ଼ିବ। ପ୍ରକୃତ ସତ କଥାର କେତେ ରକମ ଜାଣିବାକୁ ଚେଷ୍ଟା କର। ମାଳତୀ, ମୁଁ ଆସୁଛି। ହଁ, କେହି ପଚାରିଲେ କାହାକୁ କିଛି କହିବୁ।
କଣ ହେଲା କିଲୋ? କିଛି ନାହିଁ ତ ଅପା।
ତୁ ମତେ କିଛି ଗୋଟେ ଲୁଚେଇ ରଖୁଛୁ। ହଉ। ଆଚ୍ଛା ଟିକେ କହିଲୁ, ଏଇ ଡ୍ରେସଟା କେମିତି ଲାଗୁଛି? ସୁନ୍ଦର।
ବହୁତ ସୁନ୍ଦର ହେଇଛି ତ ଅପା।
ତୋ ପାଇଁ
ଏତେ ଦାମିକା ଡ୍ରେସଟା ମୋ ପାଇଁ କାହିଁ ଆଣିଲ ଯେ? ବା ଦେଖିଲେ ରାଗିବ।
କାହିଁକି? ତାର କଣ ଅସୁବିଧା ଅଛି? ତୁ ତ କାହାକୁ ମାଗି ଯାଇନୁ ନା। ଭଲ ଅଛି?
ଅପା, ତମକୁ ଗୋଟେ କଥାଟେ କହିବି, କାହାକୁ କହିବନି ମୋ ରାଣ।
ଏମିତି କି କଥାଟା ଯେ ତୁ ଏତେ ରାଣ ନିୟମ ପକଉଛୁ?
ଶୁଣ, ଖାଇସାରିଲେ ନାଇଁ?
ତତେ କିଏ କହିଲା ମାଳତୀ?
ଟିକେ ଆସିଥିଲେ ପ୍ରଦୀପ ବାବୁ, ତାଙ୍କୁ କୁଆଡ଼େ ଗୋଟେ ନେଇକିରି ଆସିଛନ୍ତି।
ଆଚ୍ଛା, ସେଥିପାଇଁ ତୁ ରୁମରେ ବସିଥିଲୁ?
ଆଉ ନାଇଁ ଯେ କଣ, ତୁଷାର ଭଉଣୀ ହେଲା ପିଲା ଏମିତି ଗୋଟେ କାମ କରିଲେ ମୁଁ କଣ କେବେ ଭାବିଥିଲି କି?
ବୁଝିଲୁ ମାଳତୀ, ତୁଷାର ବାପା ଆମ ସମସ୍ତଙ୍କର ପ୍ରଫେସର ଥିଲେ। ହେଲେ କଣ, ଲୋକଟା ଗୋଟେ ଶୈତାନ ଥିଲା। କଲେଜର ଝିଅମାନଙ୍କୁ ନିଜ ରୁମକୁ ଡାକି ହଇରାଣ ହରକତ କରନ୍ତି।
ଏ ଅପା, ଏତେ ବଡ ଘରର ଲୋକ ମଧ୍ୟ ଏଇଭଳିଆ କାମ କରୁଛନ୍ତି?
ହଁ ମାଳତୀ, ସେମିତି କିଛି ଗୋଟେ ନିଶ୍ଚୟ କରିଥିବ। ନହେଲେ ତୁଷାର ଭଳି ପିଲା ଏମିତି କାମ କଣ କରିଥାନ୍ତା? ବୁଝିଲୁ ମାଳତୀ, ତୁଷାର ସବୁବେଳେ କଲେଜରେ ଫାର୍ଷ୍ଟ ହୁଏ।
ମାନେ କଣ, ଭଲ ପାଠ ପଢନ୍ତି?
ଭଲ ମାନେ ସବୁଠୁ ଭଲ। ସେଇଥିପାଇଁ ତ ତାଙ୍କୁ ବହୁତ ପିଲା ଈର୍ଷା ବି କରନ୍ତି। ତ ଦେଖିବୁ ମାଳତୀ, ସେ ଏଠି ବେଶୀ ଦିନ ପଢି ରହିବନି ଯେ, ମାସେ କି 2 ମାସ ଭିତରେ ଚାକିରି ଖଣ୍ଡେ ପାଇ ଚାଲିଯିବ।
ହେଲେ ଏବେ ତ ତାଙ୍କୁ ଜେଲ ହେଇଯିବ ପୁରା ଲାଗୁଛି।
ସବୁ ପୋଲିସ ହାତର କଥା ମାଳତୀ। ପୋଲିସ ଯଦି ଚାହିଁବ ତୁଷାର ଏ କେସ୍ରେ ବି ଫସିଯିବ।
ଅପା, ତମେ ଟିକେ ଅଭିଷେକ ବାବୁଙ୍କ ସାଙ୍ଗରେ କଥା ହେଲେ ହୁଅନ୍ତାନି?
କହିବି ମାଳତୀ, କହିବି। ଦରକାର ପଡ଼ିଲେ ଅଭିଷେକ ଫାନ୍ଦରେ ଆପେ ଆପେ ଧରା ଦେଇଦେବି ପଛେ, ଗୋଟେ ବାପାର ଭୁଲ ପାଇଁ ତୁଷାର ଭଳି ପିଲାର କ୍ୟାରିୟରକୁ କେବେ ବି ବର୍ବାଦ ହେବାକୁ ଦେବିନି ମାଳତୀ।
ବୁଝିପାରିଲନି ଅପା।
ତୋର କିଛି ବୁଝିବା ଦରକାର ନାହିଁ, ହେଲା? ହଉ ଶୁଣ, ମୁଁ ଯାଉଛି ବଣ୍ଡଲ ଧରିକି ଟିକେ କଲେଜରେ ମିଶିକି ଆସୁଛି, ହେଲା? ମାଳତୀ,
ହଁ।
ଅଭିଷେକ ବାବା ଆସିଲେ ତାକୁ ଟିକେ କହିଦେବୁ, ହେଲା? ହଉ।
ନମସ୍କାର। ଏଇ, ତୋ ନାଁ କଣ?
ମାଳତୀ।
ଓ, ମାଳତୀ। ଆଚ୍ଛା, ବଢିଆ ନାଁଟା ତ। ଏଇ, ଏ ଦୋକାନ ତୋର?
ହଁ ବାବୁ।
ଏଠି କାଇଁ ଦୋକାନ କରୁଛୁ?
ମୋ ମା କଲେଜରେ ପିଅନ ଅଛି ତ ସେଥିପାଇଁ।
ଓ, ପିଅନ ଅଛି, ପିଅନ। ଆଚ୍ଛା, ଏଠି ଆଉ କିଏ କିଏ ରହୁଛନ୍ତି?
ଆଉ କେହି ରହୁନାହାନ୍ତି, ଖାଲି ମୋ ବା ଆଉ ମୁଁ।
ଆଚ୍ଛା ମାଳତୀ, ଏଇ କଲେଜ ପିଲାମାନେ ଏଠି ଚା ଖଟି କରିବାକୁ ଆସନ୍ତି ନା?
ହଁ ବାବୁ, ସମସ୍ତେ ଆସନ୍ତି। ହେଲେ ମୁଁ କିଛି ଜାଣିନି, ଆପଣ ଅଭିଷେକ ବାବୁଙ୍କୁ ପଚାରିଥାନ୍ତୁ।
ପୋଲିସ ହାତ ତ ଦେଖିଛୁ?
ଆଚ୍ଛା ତ, ସିଏ ଅଭିଷେକ ବାବୁଙ୍କର ମାନେ ସାଙ୍ଗ।
ସାଙ୍ଗ। ଆଚ୍ଛା ମାଳତୀ, ତୁଷାର କେମିତିକା ପିଲା?
ବହୁତ ଭଲ ପିଲା ବାବୁ। ମୁଁ କିଛି ଜାଣିନି।
କିନ୍ତୁ ପୋଲିସ ପାଖରେ ଖବର ଅଛି, ତୁଷାର ଏଠୁ ଜବରଦସ୍ତି ଖାଇଦେଇ ପଇସା ପତ୍ର ନିଏନି।
ନା, ମିଛ କଥା, ଡାହା ମିଛ। ତାକୁ ଦେଖିଲେ କିଏ ବି କହିପାରିବେନି ସେ ଜଣକୁ ହାଣି ଦେଇଛନ୍ତି।
ତୁ ତ କିଛି ଜାଣିନୁ। ରିଲାକ୍ସ ମାଳତୀ, ରିଲାକ୍ସ। ତୁ ତ କିଛି ଜାଣିନୁ, କାନ୍ଦୁଛୁ କାହିଁକି? ଏଥର କାନ୍ଦ ବନ୍ଦ କର। ଆଚ୍ଛା ମାଳତୀ, ମନୋଜ ବାବୁ, ଇଶା ବାପା ଏମାନେ ସବୁ କେମିତି ଦେଖାଯାଉଛନ୍ତି?
ସମସ୍ତେ କଲେଜରେ ଅଛନ୍ତି ବାବୁ, ମୁଁ ଡାକିଦେବି?
ଏ ନାଇଁ ନାଇଁ ନାଇଁ, ଥାଉ। ତାହେଲେ ଖାଉଛି। ଏ ମାଳତୀ, ଏ ଲୋକଟା କିଏ କହିଲୁ? ଏଇ ଦୂରରୁ ଦେଖାଯାଉଛି, ଏ ଲୋକଟା କିଏ?
ହଁ, ସେ ବାବୁ, କଲେଜର ବଡ ବାବୁ।
ଓ, ସାନ୍ତରା ବାବୁ। ଆଚ୍ଛା, ଠିକ ଅଛି, ମୁଁ ତାହେଲେ ଆସୁଛି। ହାଁ? ହେଲେ ତୁ କିଛି କିଛି ଜାଣିନୁ ନାଇଁ? ହଉ, ମୁଁ ଆସୁଛି।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କିଏ, ସାନ୍ତରା?
ଆଜ୍ଞା।
ମାନେ ଏଇ କଲେଜର ବଡ ବାବୁ ତ?
ଆଜ୍ଞା।
ଆଚ୍ଛା।
ହେଲେ ସକାଳୁ ସକାଳୁ ଆମ କଲେଜ ଆଡ଼େ କେମିତି ଆଜ୍ଞା ଆପଣଙ୍କର ପାଦଟା ପଡ଼ିଗଲା?
ଏଇ ଗୋଟେ ଇନଭେଷ୍ଟିଗେସନ କାମରେ ଆସିଥିଲି ଆଉ।
ଓ
ହଁ।
ଆମ କଲେଜରେ ଯୋଉ ଫୁସୁର ଫାସର ଫୁସୁର ଫାସର ହଉଛନ୍ତି, ସେଇଟା ସତ ଆଜ୍ଞା?
ଆପଣ କି ଗୁଜବ ଶୁଣିଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ତୁଷାର ଆପଣଙ୍କର କଲେଜ ଷ୍ଟୁଡେଣ୍ଟ ନା?
ଆଜ୍ଞା।
ତା ବିଷୟରେ ଆପଣଙ୍କର କଣ ଧାରଣା ଅଛି କହିଲେ?
ହରେ କୃଷ୍ଣ, ହରେ କୃଷ୍ଣ। ଆଜ୍ଞା, ଯୋଉ ପିଲାଟା ମଣିଷକୁ ହାଣି ଦଉଛି, ତା ବିଷୟରେ ମୁଁ ଆଉ କଣ କହିବି ଆଜ୍ଞା? ସରକାର କେମିତି କଲେଜ ଛାଡ଼ିଲେ ମୁଁ ଖାଲି ଦିନ ଗଣୁଛି ଆଜ୍ଞା। ଏଇ ଦି ଜଣଙ୍କର ବାହୁ ଛାୟା ତଳେ ଲୋକ ସବୁ ଦିଗ ବଦଳୁଛନ୍ତି ଆଜ୍ଞା, ବଦଳୁଛନ୍ତି। ହଁ, ଏଇ ତାକୁ ସମସ୍ତଙ୍କୁ ନେଇକି ଥାନାରେ କଥା କୁଣ୍ଠି ଦେଲେ ମୋ ବାଟକୁ ପଳେଇ ଆସନ୍ତେ, ଆମ କଲେଜଟା ଟିକେ ଶାନ୍ତି ହେଇଯିବ।
କିନ୍ତୁ ସାନ୍ତରା ବାବୁ, ଆଜି ଯାଏଁ ତ ତାଙ୍କ ନାଁରେ ପୋଲିସ ରେକର୍ଡରେ ଗୋଟେ ବି କମ୍ପ୍ଲେନ ନାହିଁ।
ମଣିଷକୁ ଯିଏ ମାରି ଦଉଛି, ତାଠୁ ଆଉ ବଡ଼ ଅପରାଧ କଣ ଅଛି ଆଜ୍ଞା?
ଆପଣ ଛାଡ଼ିଦେବେ?
ହରେ କୃଷ୍ଣ, ହରେ କୃଷ୍ଣ, କି କଥା କହୁଛନ୍ତି ଆଜ୍ଞା? ମୁଁ ଆପଣଙ୍କର କି ଅପରାଧ କରିଛି? ତୁଷାର ବିରୁଦ୍ଧରେ ସାକ୍ଷୀ ଆଜ୍ଞା। ଇଆଡ଼େ ଆସିଲେଣି ଆଜ୍ଞା। ଆପଣଙ୍କ ସହିତ ମତେ ଯଦି ଦେଖିଦେଲେ ମୋ ପୈତୃକ ପ୍ରାଣଟା ଖୁସ୍ କରି ପଳେଇବ ଆଜ୍ଞା। ମୁଁ ଯାଉଛି ଆଜ୍ଞା, ନମସ୍କାର, ନମସ୍କାର।
ଆରେ ସାନ୍ତରା ବାବୁ, ଏଇ ଶଳା ବୁଢା ସବୁ ଜାଣିଛି। ଆକୁ ନେଇ ହାଜତରେ ପୁରେଇ ଦେଲେ ସବୁ ଖବର ଜଣାପଡ଼ିବ।
ଆମ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଆଉ ଇଏ
ଇଶା ଦେବୀ, ମାନେ ଆପଣଙ୍କର ସହ ବାନ୍ଧବୀ।
ଆରେ ବା, ଆସୁ ଆସୁ।
ଏତେ ସବୁ ଇନଫର୍ମେସନ ବାହାର କରିସାରିଲେଣି?
ଆରେ, ସେଇଟା ତ ଆମ ନୀତିଦିନିଆ କାମ।
ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି।
କଣ କହୁନାହାନ୍ତି?
ମୁଁ ଟିକେ ମାମୁଙ୍କ ସହିତ କଥା ନ ହେବା ଯାଏଁ ଆପଣ କାଇଣ୍ଡଲି କିଛି ଆକ୍ସନ ନେବେ।
ତାମାନେ ଆପଣ ତୁଷାରକୁ ସେଭ୍ କରିବାକୁ ଚାହୁଁଛନ୍ତି ତ?
ସାର୍, ସେମିତି ପିଲା ନୁହେଁ ସାର୍। ସେ ସପ୍ତାହ 2 ସପ୍ତାହ ଭିତରେ ଯେକୌଣସି ସରକାରୀ ଅଫିସରେ ଅଧ୍ୟାପକ ଭାବରେ ଚାକିରି ପାଇବେ। କିନ୍ତୁ ଆପଣ ଟିକେ ସାହାଯ୍ୟ କରିବେ, ଗୋଟେ ପରିବାର ଅଛି।
ଆମେ ଅଭିଷେକ ଭାଇଙ୍କୁ ସବୁ କିଛି ବୁଝେଇଦେବୁ। ଆପଣ ହଠାତ୍ କିଛି ଆକ୍ସନ୍ ନେଇଗଲେ ଆମ ପାଖରେ କିଛି କରନ୍ତୁ ସାର୍।
ଆରେ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏଇ କେସଟା ପୁରା ଏସ୍ପି ନିଜେ ହାତକୁ ନେଇଛନ୍ତି, ଆଉ ଯାହା ନିଷ୍ପତ୍ତି ହେବ ସବୁ।
କିନ୍ତୁ ସାର୍, ଆମେ ଶୁଣିଥିଲୁ ପୋଲିସ କହିଲେ ତୁଷାର ମାକୁ ଥାନାକୁ ନେଇଯାଇଛି ବୋଲି।
ମାଉସୀ ପଚରା ଉଚରା କାମଟା ଘରେ କରିଥିଲେ ଭଲ।
କେସ୍ ତ କ'ଣ ହବ ନ ହବ ସେ କଥା ପରର କଥା, କିନ୍ତୁ ଅଯଥାରେ ଗୋଟେ ସ୍ତ୍ରୀ ଲୋକ କାହିଁକି ହଇରାଣ ହେଉଛି?
ନା ନା, ଆପଣମାନେ ସବୁ ତାହେଲେ ଭୁଲ ଶୁଣିଛନ୍ତି। ପ୍ରକୃତରେ ତୁଷାର ମାକୁ ପୋଲିସ ଗିରଫ କରିନାହିଁ। ସେ ନିଜେ ଯାଇ ପୋଲିସ ଥାନାରେ ହାଜର ହୋଇଥିଲେ। ଆଉ ତାଙ୍କେ କହିବା ଅନୁଯାୟୀ ତୁଷାରର ବାପା ତୁଷାରକୁ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରୁଥିବା ଦେଖି ସେ ନିଜେ ଏକ ପନିକି ସାହାଯ୍ୟରେ ତାଙ୍କୁ ହାଣି ଦେଇଛନ୍ତି।
କଣ କହୁଛନ୍ତି ଆପଣ?
ହଁ, ଆଉ ତାଙ୍କ କହିବା ଅନୁଯାୟୀ ପୋଲିସ ତୁଷାରକୁ ଗିରଫ କରିବା ବଦଳରେ ତାଙ୍କୁ ଗିରଫ କରିଥିଲା।
ଏଇଥିରୁ ଆପଣ ବୁଝିପାରୁଥିବେ ତୁଷାର ପାରିବାରିକ ଅବସ୍ଥା କଣ ହେଇଥିବ।
ତୁଷାର ଯଦି ଜାଣିବ
ତା ମା ଚେତା ଆସିବା ପରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଛି।
ସେ କ'ଣ କହିଲେ?
ତାଙ୍କ କହିବା ଅନୁଯାୟୀ ସେ ରାତିରେ ଯେତେବେଳେ ଏକାକୀ ଘରକୁ ଫେରୁଥିଲେ, ପଛପଟୁ ତାଙ୍କୁ କେତେକ ଅଜଣା ଯୁବକ ଅତର୍କିତ ଭାବେ ଆକ୍ରମଣ କଲେ। ଆଉ ତାପରେ କଣ ହେଲା ସେ କିଛି ଜାଣିନାହାନ୍ତି।
ତାହେଲେ କ'ଣ ହବ ସାର୍?
ଏସ୍ପି ମୋତେ ବ୍ୟକ୍ତିଗତ ଭାବେ ଏଠାକୁ ପଠାଇଛନ୍ତି। ଆପଣମାନେ ଯଦି ସମସ୍ତେ ଯାଇ ତୁଷାରର ମାକୁ ବୁଝାସୁଝା କରି ଥାନାରୁ ଘରକୁ ଫେରାଇ ନେଇ ଆସନ୍ତେ, ତାହେଲେ ପ୍ରଫେସରଙ୍କ ବୟାନ ଅନୁସାରେ କେସ୍ର ମୋଡ଼ଟା ବଦଳି ଯାଇଥାନ୍ତା। ଆଉ ଅଭିଷେକ ବାବୁ, ଆପଣ ଯଦି ଯାଇ ସାଇକୁ ବୁଝାସୁଝା କରେଇ ଦିଅନ୍ତେ, ହୁଏତ ତୁଷାର ଏ କେସ୍ରୁ ବଞ୍ଚି ଯାଇପାରେ।
ଆପଣଙ୍କୁ ଅଶେଷ ଅଶେଷ
ଧନ୍ୟବାଦ। ମନୋଜ, ଆପଣ ଯାଆନ୍ତୁ, ମାଉସୀଙ୍କୁ ସାଙ୍ଗରେ ନେଇ ଆସିବେ। ମାଉସୀ ଆପଣଙ୍କ କଥା ନିଶ୍ଚୟ ରଖିବେ। ଆପଣ ଯାଆନ୍ତୁ।
ଆଚ୍ଛା ଅଭିଷେକ ବାବୁ, ମୁଁ ତାହେଲେ ଆସୁଛି।
Thank you Suman.
ଅଭିଷେକ,
ମୁଁ ତାହେଲେ
ମୁଁ ଯାଇ ମାମୁଙ୍କ ସହିତ ଦେଖା କରି ଆସିବି।
ମୁଁ ସାଙ୍ଗେ ସାଙ୍ଗେ
ଅଭିଷେକ, ମୁଁ ବି ତମ ସହିତ ମାମୁଙ୍କ ପାଖକୁ ଯିବି।
କାହିଁକି? ତମକୁ କଣ ଡାଉଟ୍ ହଉଛି?
ଡାଉଟ୍ କାହିଁକି ହବ? ତମେ ବୁଝି ନ ପାରିଲେ ମୁଁ ବୁଝେଇଦେବି।
ବାବା, ମାମୁଙ୍କ ସହିତ ତମ ପରିଚୟ ମୁଁ କଣ ବୋଲି କରେଇବି?
କାହିଁକି? ସତ କଥାଟା କହିଦବ।
ପାଗଳ ହେଲ ନା କଣ? ମାମୁଁ ଯଦି ଜାଣିବେ ମୁଁ ପାଠ ପଢା ବାହାରେ ଆସି, ତମେ କୋଉଠୁ କଥା ଆଣି କୋଉଠି କହୁଛ କହିଲ? ଶୁଣ, ମୁଁ ମାମୁଙ୍କ ଆଗରେ ତମକୁ ତୁଷାର ସାଙ୍ଗ ବୋଲି କହିବି, ଚଳିବ ତ?